ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆଜି ଶୁଭାରମ୍ଭ। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରାଙ୍କ ପରିଚାଳନାରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମର ଶୁଭାରମ୍ଭ ସଦର ନିର୍ବାଚନ ମଣ୍ଡଳୀ ବଇଞ୍ଚା ଗ୍ରାମ ପଞ୍ଚାୟତ ପାଖର ବାଡ଼ରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଅନ୍ୟ ନେତାଙ୍କ ସହ ଘରେ ଘରେ ଯାଇ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ସରକାରରେ ରହି କିଭଳି ଭାବେ ଲୋକମାନଙ୍କୁ ହଇରାଣ କରିବା ସହ ରାଜ୍ୟ ଓ ଦେଶକୁ ଦୁର୍ବଳ କରୁଛନ୍ତି, ସେ ବାବଦରେ ପ୍ରଚାରପତ୍ର ଦେଇ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନଦୀ, ପିସିସି ସମ୍ପାଦକ ସଂଗ୍ରାମ ଦାସ, ମହିଳା କଂଗ୍ରେସ ଜିଲ୍ଲା ସଭାପତି ପ୍ରଜ୍ଞାପରମିତା ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, କେକେସି ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ସଦର ବ୍ଲକ ଯୁବନେତା ସରୋଜ କୁମାର ଲେଙ୍କା, ବଇଞ୍ଚା ଗ୍ରାମ ପଞ୍ଚାୟତର ସଭାପତି ବିଦୁକାନ୍ତ ପ୍ରଧାନ, ବିଜୟ ମାଝୀ, ବରିଷ୍ଠ କଂଗ୍ରେସ ନେତା ଅଜୟ ମହାନ୍ତି, ନବପ୍ରସାଦ ଭୂୟାଁ, ଉତ୍ତମ ପ୍ରଧାନ, ବିଦ୍ୟାଧର ମହାନ୍ତି, ବିନତୀ ବାରିକ, ସଂଯୁକ୍ତା ବେହେରା, ପ୍ରଫୁଲ୍ଲ ବେହେରା, କାର୍ତ୍ତିକ ମାଝୀ, ଜିତେନ୍ଦ୍ର ମାଝୀ, ଅଜିତ ବେହେରା, ସଞ୍ଜୀବ ନାୟକ, ଚକ୍ରଧର ଦାସ, ହରିଶ ମାଇତି, ଚକ୍ରଧର ମହାନ୍ତି, ରାମଚନ୍ଦ୍ର ଦାସ, ଲୋକନାଥ ରାଉଳ, ଚନ୍ଦ୍ରଶେଖର ଦେ, ଶେଖ ସମସୁଦ୍ଦିନ, ଓମ୍ ପ୍ରକାଶ ସାହୁ, ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ।
ଦେଖନ୍ତୁ, ଗୋଟେ ଭୋଟର ଯେତେବେଳେ ଠିକ୍ କଥା ଜାଣିବ, ସେ ନିଶ୍ଚିତ ଭାବେ କେଉଁଟା ଭୁଲ କେଉଁଟା ଠିକ୍ ସେଇ ଅନୁସାରେ ସେ ତାଙ୍କ ଭୋଟଟା ଦେବେ। ଆଜି କଂଗ୍ରେସ ତରଫରୁ ଆମ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ଏଇ ଅଭିଯାନ ଗତକାଲିଠୁ ଆରମ୍ଭ ହୋଇଛି, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଟାକୁ ଆମ ଘରେ ଘରେ ଯାଇ ତାଙ୍କୁ ଜଣେଇବା ଆବଶ୍ୟକତା ଅଛି ବୋଲି ଆମେ ଅଭିଯାନ ଆରମ୍ଭ କରୁଛୁ। ଉଦାହରଣ ତରଫରୁ ଦେବି, ଯେମିତି କେନ୍ଦ୍ର ସରକାର କହିଲେ 2 କୋଟି ନିଯୁକ୍ତି ଦେବେ, ରାଜ୍ୟ ସରକାର କହିଲେ 2 ଲକ୍ଷ ନିଯୁକ୍ତି ଦେବେ। 2 ଲକ୍ଷ 2 କୋଟି ନିଯୁକ୍ତି ଆପଣ ଦେଖିପାରୁଛନ୍ତି କି? ଆପଣ ଯଦି ବାଲେଶ୍ଵର ଜିଲ୍ଲା କଥା କହିବେ, ବାଲେଶ୍ଵର ଜିଲ୍ଲାରେ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ମୋତେ ଆପଣ ଗୋଟିଏ କ'ଣ ହେଇଛି ପୂରଣ ହେଇଛି ଆପଣ ଆମକୁ ବତାନ୍ତୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆପଣ ଯେମିତି କାଲି ଆରମ୍ଭ ହୋଇଛି ତାଙ୍କ ଆହ୍ୱାନରେ ଯେଉଁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ, ବ୍ୟାପକ ରେସ୍ପନ୍ସ ଆପଣମାନେ ନିଜେ ଦେଖୁଛନ୍ତି। ପ୍ରତ୍ୟେକ ଘରକୁ କଂଗ୍ରେସ କର୍ମୀ ଯାଉଛନ୍ତି, ନେତା ଯାଉଛନ୍ତି। ଆମର ଏଠି ନବଜ୍ୟୋତି ପଟ୍ଟନାୟକ ପ୍ରତ୍ୟେକ ଘରକୁ ଯାଉଛନ୍ତି, ଦଳମତ ନିର୍ବିଶେଷରେ, ସେ କଂଗ୍ରେସ ଘର ହେଉ, ବିଜେଡ଼ି ଘର ହେଉ, ବିଜେପି ଘର ହେଉ, ଏବଂ ଲୋକଙ୍କର ଯେଉଁଭଳି ଭାବରେ ଆକୃଷ୍ଟତା ଆମେ ଦେଖୁଛୁ, ଆମେ ବିଶ୍ୱାସ ଆମର ଯେ ବିଜେଡ଼ି ବିଜେପିର କୁଶାସନକୁ ହଟାଇବା ପାଇଁ ସାଧାରଣ ଲୋକ ମନ କରିସାରିଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।